କଟକରେ ଏନକାଉଣ୍ଟର ଖବର ଆସୁଛି ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରାହୁଲ ଆହତ ହୋଇଥିବାର ଖବର ଆସୁଛି। ଚହଟା ରୋଡରେ ଏହି ଏନକାଉଣ୍ଟର ହୋଇଥିବାର ଖବର ଆସି ପହଞ୍ଚୁଛି। ରାହୁଲର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଦିଆଯାଇଛି। ରାହୁଲ ହେଉଛି ସକିଲର ସହଯୋଗୀ ବୋଲି ଜଣାପଡ଼ିଛି। ତା ନାଁରେ କଟକର ବିଭିନ୍ନ ଥାନାରେ ଅନେକ ମାମଲା ବି ରହିଛି। ଆଉ କିଛି ଦିନ ତଳେ କଟକରେ ଏକ ବୋମାମାଡ଼ ଘଟଣାରେ ରାହୁଲର ସମ୍ପୃକ୍ତି ଥିବାର ପୋଲିସ ସୂଚନା ବି ଦେଇଛି। କମିଶନରେଟ୍ ପୋଲିସର ସୂଚନା ଆଧାରରେ ଯେଉଁ ସୂଚନା ମିଳୁଛି, ସେ ସୂଚନା ମୁତାବକ ରାହୁଲ ଚହଟାରେ ଥିବା ସମ୍ପର୍କରେ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ସେଠାରେ ଚଢ଼ାଉ କରିଥିଲା। ଏହି ସମୟରେ ରାହୁଲ ଖସିଯିବା ଉଦ୍ଦେଶ୍ୟରେ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା ଆଉ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ରାହୁଲ ପାଖରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ବି ଜବତ କରାଯାଇଛି। ତ ବଡ଼ ଖବର ଯେ କଟକରେ ଏନକାଉଣ୍ଟର, ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରାହୁଲ କିଭଳି ଭାବରେ ଆହତ ହୋଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ରାହୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରାହୁଲ ହେଉଛି ସକିଲର ସହଯୋଗୀ। ତା ନାଁରେ କଟକର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ବି ରହିଛି। କିଛି ଦିନ ତଳେ କଟକରେ ଏକ ବୋମାମାଡ଼ ଘଟଣାରେ ରାହୁଲ ସମ୍ପୃକ୍ତି ଥିବାର ପୋଲିସ ସୂଚନା ଦେଇଛି। କମିଶନରେଟ୍ ପୋଲିସର ସୂଚନା ମୁତାବକ ରାହୁଲ ଚହଟାରେ ଥିବାର ସମ୍ପର୍କରେ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ସେଠାରେ ଚଢ଼ାଉ କରିଥିଲା। ଏହି ସମୟରେ ରାହୁଲ ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ପୋଲିସ ଉପରକୁ ଗୁଳି ଚଳାଇବାରୁ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ରାହୁଲ ପାଖରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି।